ଜଗନ୍ନାଥ କେବେ ନ ଶୁଣିବ ଡାକ।
କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ଥିଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ଥିଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଦୈବକୀ ସହିଲାନି ଆମ୍ଭ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ଚିହ୍ନି ନ ପାରିଲା ନିଜେ ନିଜର ରକତ, ଧନ୍ୟ ଏ ଧରଣୀ ମଧ୍ୟେ ମାନେ ଦୁର୍ଯ୍ୟୋଧନ ରଖି ଦେଇଗଲା ଭାରତ ଇତିହାସରେ ଯୁଗ ଯୁଗ ପାଇଁ ଅକ୍ଷୟ କୀରତି। କେବଳ ମୁଁ ଦୁର୍ଭାଗ୍ୟ ନେଇ ବଞ୍ଚି ରହିଛି ଏ ଦୁନିଆ ମଧ୍ୟରେ। ହଁ, କେବଳ ବଞ୍ଚି ରହିଛି ଏ ଦୁନିଆ ମଧ୍ୟରେ।
କାହିଁକି ଭାଇ, କାହିଁକି? କାହିଁକି ଭାଇ ବଞ୍ଚି ରହିପାରିବେ ନାହିଁ? କାହିଁକି ଜୀବନଟାକୁ ଭାବୁଛନ୍ତି ଏତେ ନିରାଶ୍ରୟ ଆଉ ବିପନ୍ନ? କୁହ ଭାଇ, କୁହ।
ତୁ କାହାକୁ ଜୀବନ ବୋଲି କହୁଛୁ ରେ ଭାଇ?
ଅଗ୍ରଜ।
ତୁ କାହାକୁ ଜୀବନ ବୋଲି କହୁଛୁ?
ଅଗ୍ରଜ।
ଏପରି ଏକ ଗୋଟିଏ ଦିନ ଥିଲା ଯେ ଦୁର୍ଯ୍ୟୋଧନ ବନ୍ଧୁ ବାନ୍ଧବ ସ୍ନେହ ପ୍ରେମ କିଛି ମଧ୍ୟ ଜାଣିପାରିଲା ନାହିଁ।
ଅଗ୍ରଜ।
ସମସ୍ତଙ୍କ ମଧ୍ୟରେ ରକ୍ତ ରଞ୍ଜିତ ଭରି ଦେଇଗଲା।
ଅଗ୍ରଜ।
ଆଉ ଯାହାର କପାଳରେ ଧର୍ମ କର୍ମ କିଛି ନାହିଁ, ତାହାକୁ ତୁ କେଉଁ ଜୀବନ ବୋଲି କହୁଛୁ ରେ ଭୀମସେନ?
ଅଗ୍ରଜ, ଆପଣ ଏ କଣ କହୁଛନ୍ତି ଅଗ୍ରଜ? ମୁଁ କିଛି ବୁଝିପାରୁନାହିଁ ଅଗ୍ରଜ, ଆପଣ ଏ କଣ କହୁଛନ୍ତି?
ତୁ କେମିତି ବୁଝିବୁ ରେ ଭାଇ, ତୁ କେମିତି ବୁଝିବୁ?
ଅଗ୍ରଜ।
ଭାଇ ମାନ ମୋ ବଚନ,
ଅଗ୍ରଜ।
କେବଳ ବିଶ୍ୱାସ ରଖ ରାଜୀବ ଲୋଚନ। ଭାଇ ମାନ ମୋ ବଚନ। ଆରେ
ସେ ପାପରୁ ମୁକ୍ତ ହେବା ପାଇଁ କେତେ ଯେ କରିଅଛ କଷ୍ଟ, ଆଉ ସେହି ପୂର୍ବ କଥାକୁ ମନେ ପକାଇ ନିଜ ଉପରକୁ ଦୋଷ ଗୁଡ଼ାକ ଲଦ ନାହିଁ ଭାଇ, ଦୋଷ ଗୁଡ଼ାକ ଲଦ ନାହିଁ।
ଭୀମସେନ।
ଅଗ୍ରଜ।
ଆରେ ଦୋଷ ତୋରି ଉପରେ ଲଦୁ ନାହିଁ ରେ ଭାଇ।
ଅଗ୍ରଜ।
ସବୁ ଦୋଷ ମୋର।
ଅଗ୍ରଜ।
ତଥାପି ଭରସା ରଖିଛି ସେହି ଶ୍ରୀକୃଷ୍ଣଙ୍କ ପାଶେ।
ଅଗ୍ରଜ।
କେବଳ ଜଣେ ମାତ୍ର ସେହି ଶ୍ରୀକୃଷ୍ଣ ମୁରାରୀ। ହଁ, ବିଶ୍ୱାସ ରଖିଛି ସେହି ମୁରାରୀଙ୍କ ପାଶେ।
ଧର୍ମରାଜ ଭୀମସେନ।
କେଶବ।
ହେ ଧର୍ମରାଜ।
କେଶବ।
ତୁମ ରାଜା ମୁଖରୁ ଏପରି କଥା ଶୋଭା ପାଏ ନା ଧର୍ମରାଜ। ଏହି ତ କପାଳ ଲିଖନ କିଏ ବା କରିବ ଆନ।
କେଶବ।
ଧର୍ମରାଜ।
ଲୋଡ଼ା ନାହିଁ ମୋର ଏହି ରାଜସିଂହାସନ।
ଧର୍ମରାଜ।
ମୋତେ ଓହ୍ଲାଇ ଦିଅନ୍ତୁ ଏହି ରାଜସିଂହାସନରୁ।
ଧର୍ମରାଜ, ତୁମେ ଏପରି କଥା କହିପାରୁଛ ଧର୍ମରାଜ? ଏହି କପାଳ ଲିଖନ କିଏ ବା କରିବ ଆନ।
କେଶବ।
ଏହି କପାଳ ଲିଖନ କିଏ ବା କରିବ ଆନ?
କର ଆହାର ଜାଣ, ସର୍ପ ତୁଣରେ ବିଆଣ। ପାନ କରି ପାରିବ କି? ପାନ କରି ପାରିବ କି? କହେ ନୀଳକଣ୍ଠ ଗିରା। କିଏ ବା କରିବ ଆନ?
କେଶବ।
ଅଗ୍ରଜ, ଆମ ଅନ୍ତରରେ ଭାରି ଅଶାନ୍ତିର ଝଡ଼ ହେ, ବସି ନ ପାରିବ କେବେ ଅଶାନ୍ତିର ଝଡ଼ ହେ। ଦେଇଛ କେତେ ଯାତନା ପାଣ୍ଡବ ମସ୍ତକ ହେ, ପଶା ଖେଳ ଯଦୁକୁଳ ଦର୍ପ ଦିଲୋତକ ହେ। ସେବକ ହୋଇ ରହିଲୁ ବୀରଙ୍କ ନିକଟେ ହେ, ତଥାପି ଅଧୀର କଷଣ ଗୀତ ନୀଳକଣ୍ଠ ହେ। ଅଗ୍ରଜ, କେଶବ ଠିକ କହିଛନ୍ତି ଅଗ୍ରଜ। ଆପଣ ସତ୍ୟ ଧର୍ମ ନ୍ୟାୟକୁ ନେଇ କର ତୁମେ କର୍ତ୍ତବ୍ୟ ପାଳନ। ଆଉ ଦେଖିବ ଅଗ୍ରଜ, ଏ ଧରା ଧାମ ମଧ୍ୟରେ ରହିବ ଅକ୍ଷୟର କୀରତି। ହଁ, ରହିବ ଅକ୍ଷୟର କୀରତି।
ଧନ୍ୟ ଧନ୍ୟ ଏ ସୃଷ୍ଟିର ନିୟମ।
ଧର୍ମରାଜ।
କେଶବ, କେବଳ କର୍ତ୍ତବ୍ୟ କରିବା ପାଇଁ ମୁଁ ବଞ୍ଚି ରହିଛି ଏ ମହିମଣ୍ଡଳେ।
ଧର୍ମରାଜ।
ତେବେ ଚାଲନ୍ତୁ କେଶବ, ତେବେ ଚାଲନ୍ତୁ ଅଗ୍ରଜ।
ଏବେ ଆସନ୍ତୁ କେଶବ।
ତେବେ ଚାଲନ୍ତୁ ଧର୍ମରାଜ।